Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅନୁଭବ ମହାନ୍ତିଙ୍କର ମୁଭି କର୍ମର ଟୋଟାଲ୍ ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ତ ଫ୍ରେଣ୍ଡସ୍, କର୍ମ ମୁଭିଟି 9 ଅକ୍ଟୋବରରେ ପୁରା ଓଡ଼ିଶାରେ ରିଲିଜ୍ ହୋଇଥିଲା, କିନ୍ତୁ ଓଡ଼ିଶା ବାହାରେ 11 ଅକ୍ଟୋବରରେ ରିଲିଜ୍ ହୋଇଥିଲା। କର୍ମ ମୁଭିର ପ୍ରଥମ 12 ଦିନର କଲେକ୍ସନ୍ ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଦେଇଛି। ମାନେ କର୍ମ ମୁଭିଟି 9 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କେତେ ଟଙ୍କା କ'ଣ ଇନକମ୍ କରିଛି, ମୁଁ ଆପଣମାନଙ୍କୁ ସବୁ ପୂର୍ବ ଭିଡ଼ିଓରେ କହିଦେଇଛି। ତ ତାର ଯଦି କଲେକ୍ସନ୍ ଏଇ ଭିଡ଼ିଓରେ ଆଉଥରେ କହିବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ତାର ଟୋଟାଲ୍ କଲେକ୍ସନ୍ ମୁଁ କହିଦେଉଛି ଆପଣଙ୍କୁ। କର୍ମ ମୁଭିଟି ପ୍ରଥମ 12 ଦିନରେ, ମାନେ 9 ଅକ୍ଟୋବରରୁ 20 ଅକ୍ଟୋବର ଯାଏଁ ଟୋଟାଲ୍ 5 କୋଟି 10 ଲକ୍ଷ ଟଙ୍କା ଇନକମ୍ କରିଥିଲା କେବଳ ଓଡ଼ିଶାରୁ। ଏଥିରେ ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ଟାକୁ ମୁଁ ଆଡ଼୍ କରିନି ଏବଂ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସିଓର ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କର୍ମ ମୁଭି କେଉଁ ହଲ୍ରୁ, କେଉଁ ଶୋରୁ କେତେ ଟଙ୍କା କ'ଣ ଇନକମ୍ କରିଥିଲା, ତାହା କହିଦେଇଥିଲି। ଯଦି 20 ଅକ୍ଟୋବର, ମାନେ ସୋମବାର, ଯେଉଁଟାକି କର୍ମ ମୁଭିର ରିଲିଜ୍ ହେବାର 13ତମ ଦିନ, ତାର କଲେକ୍ସନ୍ କଥା କହିବି, ତ ମୁଁ ଫାଷ୍ଟ ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛି। ତ ଭୁବନେଶ୍ୱରର ସିନେପଲିସରୁ କର୍ମ ମୁଭି ଟୋଟାଲ୍ ଇନକମ୍ କରିଥିଲା 98,650 ଟଙ୍କା। ସେଇଭଳି ସିମ୍ଫୋନି ମଲ୍ରୁ ଟୋଟାଲ୍ ଇନକମ୍ କରିଥିଲା 39,450 ଟଙ୍କା। ଆଇନକ୍ସ ଡିଏନ୍ ରେଗାଲିଆରୁ ଟୋଟାଲ୍ ଇନକମ୍ କରିଥିଲା 85,000 ଟଙ୍କା। ସେହିଭଳି ଶ୍ରୀୟା ସ୍ୱାତି ସିନେପଲିସରୁ ଟୋଟାଲ୍ ଇନକମ୍ କରିଥିଲା 1,58,990 ଟଙ୍କା। ମହାରାଜାରୁ ସେଇଭଳି ଇନକମ୍ କରିଥିଲା 1,95,550 ଟଙ୍କା। ପିଜେ ମୁଭିସ୍ରୁ 23,650 ଟଙ୍କା। ପିଭିଆର୍ରୁ 1,04,895 ଟଙ୍କା। ସେଇଭଳି କେଶରୀ ଟକିଜ୍ରୁ 1,38,048 ଟଙ୍କା। ସେଇଭଳି ଆଇନକ୍ସ ବିଏମ୍ସି ମଲ୍ରୁ 30,000 ଟଙ୍କା ଟୋଟାଲ୍ ଇନକମ୍ କରିଥିଲା। ତ ସୋମବାର ଦିନ, ମାନେ 21 ଅକ୍ଟୋବର ଦିନ କର୍ମ ମୁଭିରୁ ଟୋଟାଲ୍ ଭୁବନେଶ୍ୱରରୁ କେବଳ ଇନକମ୍ କରିଥିଲା 6,84,338 ଟଙ୍କା। ସେଭଳି କଟକର ବୃନ୍ଦାବନ ଟକିଜ୍ରୁ 76,900 ଟଙ୍କା ଏବଂ କଟକର ଆଇନକ୍ସ ଏକ୍ସଜିବିଏଲ୍ ମଲ୍ରୁ ଟୋଟାଲ୍ 66,750 ଟଙ୍କା। ତ କଟକରେ ଏଇ ଦୁଇଟି ସିନେମା ହଲ୍ରେ ପଡ଼ିଥିଲା। ଏଇ ଦୁଇଟି ସିନେମା ହଲ୍ରୁ ଟୋଟାଲ୍ ଇନକମ୍ କରିଥିଲା 1,43,650 ଟଙ୍କା। ତା ସହ ରେଷ୍ଟ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର ବାକି ଆଉ ଯେଉଁ ସବୁ ସିନେମା ରହିଲା, ଯେମିତିକି ବାରିପଦା, ସମ୍ବଲପୁର, ବ୍ରହ୍ମପୁର, ଆଠଗଡ଼, ନୟାଗଡ଼, ଏମିତି ସବୁ ସିନେମା ହଲ୍ରୁ ଟୋଟାଲ୍ ଇନକମ୍ 10 ଲକ୍ଷ ଟଙ୍କା କରିଥିଲା। ତ କର୍ମ ମୁଭିର 21 ଅକ୍ଟୋବରର ଟୋଟାଲ୍ କଲେକ୍ସନ୍ ହେଲା 18,27,988 ଟଙ୍କା। ତ ପ୍ରଥମ 12 ଦିନରେ କର୍ମ ମୁଭି ଟୋଟାଲ୍ ଇନକମ୍ କରିଥିଲା 5 କୋଟି 10 ଲକ୍ଷ ଟଙ୍କା ଏବଂ ସୋମବାର କଲେକ୍ସନ୍ ସେଥିରେ ଆଡ଼୍ କଲେ ଟୋଟାଲ୍ ହେଉଛି 5,28,27,988 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଯଦି 22 ଅକ୍ଟୋବର କଥା କହିବି, ମାନେ 14ତମ ଦିନ ମଙ୍ଗଳବାର ଦିନର କଲେକ୍ସନ୍ କଥା, ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି କର୍ମ ମୁଭିର ଟୋଟାଲ୍ ବଜେଟ୍ 2 କୋଟି 20ରୁ 30 ଲକ୍ଷ ଟଙ୍କା ଭିତରେ। ଏବେ ଯଦି ମଙ୍ଗଳବାର ଦିନ କଥା କହିବି, ତ ମଙ୍ଗଳବାର ଦିନ ଟୋଟାଲ୍ ମହାରାଜାରୁ ଇନକମ୍ କରିଥିଲା 84,050 ଟଙ୍କା, କେଶରୀ ଟକିଜ୍ରୁ 73,036 ଟଙ୍କା, ଆଇନକ୍ସ ସିମ୍ଫୋନି ମଲ୍ରୁ 38,100 ଟଙ୍କା, ସିନେପୋଲିସରୁ 83,810 ଟଙ୍କା, ଶ୍ରୀୟା ସତୀ ସିନେପୋଲିସରୁ 1,07,963 ଟଙ୍କା, ପିଜେ ମୁଭିସରୁ 25,530 ଟଙ୍କା, ଆଇନକ୍ସ ବିଏମ୍ସି ମଲ୍ରୁ 25,300 ଟଙ୍କା, ଡିଏନ୍ ରେଗାଲିଆରୁ 68,570 ଟଙ୍କା। ଏହା ସହ ମଙ୍ଗଳବାର ଦିନ ଟୋଟାଲ୍ ଭୁବନେଶ୍ୱରରୁ କର୍ମ ମୁଭି ଇନକମ୍ କରିଥିଲା 6,03,259 ଟଙ୍କା। ତାପରେ ଯଦି କଟକ କଥା କହିବି, କଟକର ବୃନ୍ଦାବନ ଟକିଜ୍ରୁ 1,13,200 ଟଙ୍କା, ଆଇନକ୍ସ ଏକ୍ସଜିବିଏଲ୍ ମଲ୍ରୁ 1,03,110 ଟଙ୍କା। ତ କଟକରୁ ଟୋଟାଲ୍ ଇନକମ୍ କରିଥିଲା 2,16,310 ଟଙ୍କା ଏବଂ ଯଦି ଭୁବନେଶ୍ୱର ଏବଂ କଟକର ଦୁଇଟାକର କଲେକ୍ସନ୍ ମିଶାଇଦେବି, ତେବେ ଟୋଟାଲ୍ ହେଉଛି 8,19,569 ଟଙ୍କା ଏବଂ ରେଷ୍ଟ ଅଫ୍ ଓଡ଼ିଶାରୁ ଟୋଟାଲ୍ ଇନକମ୍ କରିଥିଲା 8 ଲକ୍ଷ ଟଙ୍କା। ତ ମଙ୍ଗଳବାର ଦିନ ଟୋଟାଲ୍ କଲେକ୍ସନ୍ ହେଉଛି 16,19,559 ଟଙ୍କା, ଯେଉଁଟାକି ସୋମବାରର କଲେକ୍ସନ୍ଠୁ 2 ଲକ୍ଷ ଟଙ୍କା କମିଗଲା। ଏହା ସହ କର୍ମ ମୁଭିର 14 ଦିନରେ ଟୋଟାଲ୍ କଲେକ୍ସନ୍ ହେଲା 5,44,47,557 ଟଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଏହା ବି ଡାଉଟ୍ ଆସୁଥିବ, ଏସବୁ କଲେକ୍ସନ୍ ମୁଁ କେଉଁଠୁ ପାଉଛି? ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଏସବୁ କଲେକ୍ସନ୍ ମୁଁ ବୁକ୍ ମାଇ ଶୋ ଆପ୍ରୁ ପାଉଛି। ଆପଣ ଚାହିଁଲେ ମଧ୍ୟ ନିଜେ ବୁକ୍ ମାଇ ଶୋକୁ ଯାଇକି ଏସବୁ କଲେକ୍ସନ୍ ଚେକ୍ ଆଉଟ୍ କରିପାରିବେ। ତା ସହ କର୍ମ ମୁଭିର ପ୍ରଡ୍ୟୁସର୍ ନିଜେ ଆସିକି ମଧ୍ୟ ଅଫିସିଆଲି ଏଗୁଡ଼ାକ ସବୁ ଜଣାଉଛନ୍ତି। ଏବେ ଯଦି ବୁଧବାର ଦିନ କଥା କହିବା, ମାନେ 23 ଅକ୍ଟୋବରର କଥା, ଯଦି 23 ଅକ୍ଟୋବର ମାନେ ବୁଧବାର ଦିନ କଥା କହିବା, ଯେଉଁଟାକି କର୍ମ ମୁଭିର 15ତମ ଦିନ ରିଲିଜ୍ ହେବାର, ତ ସେଇଦିନ ମହାରାଜାରୁ ଇନକମ୍ କରିଥିଲା 78,200 ଟଙ୍କା, କେଶରୀ ଟକିଜ୍ରୁ 74,580 ଟଙ୍କା, ସିମ୍ଫୋନି ମଲ୍ରୁ 22,230 ଟଙ୍କା, ପିଜେ ମୁଭିସ୍ରୁ 25,530 ଟଙ୍କା, ସିନେପୋଲିସରୁ 74,060 ଟଙ୍କା, ଆଇନକ୍ସ ବିଏମ୍ସି ମଲ୍ରୁ 30,520 ଟଙ୍କା, ଆଇନକ୍ସ ଡିଏନ୍ ରେଗାଲିଆରୁ 48,400 ଟଙ୍କା, ପିଭିଆର୍ରୁ 21,500 ଟଙ୍କା, ସେଭଳି ଶ୍ରେୟା ସିନେପ୍ଲେକ୍ସରୁ 63,817 ଟଙ୍କା। ଟୋଟାଲ୍ ଭୁବନେଶ୍ୱରରୁ ବୁଧବାର କର୍ମ ବି ଇନକମ୍ କଲା 5,22,420 ଟଙ୍କା। ସେଭଳି କଟକର ଏକ୍ସଜିବିଏଲ୍ ମଲ୍ରୁ 64,950 ଟଙ୍କା, ବୃନ୍ଦାବନ ଟକିଜ୍ରୁ 72,860 ଟଙ୍କା। ତ କଟକରୁ ଇନକମ୍ କଲା 1,37,810 ଟଙ୍କା। ସେଭଳି ରେଷ୍ଟ ଅଫ୍ ଓଡ଼ିଶାରୁ ଟୋଟାଲ୍ ଇନକମ୍ 7 ଲକ୍ଷ ଟଙ୍କା କଲା। ତା ସହ ବୁଧବାର ଦିନ ଟୋଟାଲ୍ କଲେକ୍ସନ୍ ହେଲା 13,60,230 ଟଙ୍କା, ଯେଉଁଟାକି ମଙ୍ଗଳବାର ଦିନର କଲେକ୍ସନ୍ଠୁ ପୁଣି 3 ଲକ୍ଷ ଟଙ୍କା କମିଗଲା। ତ ଟୋଟାଲ୍ 15 ଦିନ କର୍ମଭୂମିର ଟୋଟାଲ୍ କଲେକ୍ସନ୍ ହେଲା 5,58,07,787 ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା କର୍ମଭୂମିର ପ୍ରଥମ 15 ଦିନ କଲେକ୍ସନ୍। କିନ୍ତୁ 16ତମ, 17ତମ ଏବଂ 18ତମ ଦିନ, ମାନେ ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ଯାକ ପ୍ରାୟ ଓଡ଼ିଶାରେ ସବୁ ଶୋ କ୍ୟାନସଲ୍ ହୋଇଯାଇଥିଲା, କାରଣ ଏଇ 3 ଦିନ ବାତ୍ୟା ଥିଲା। ତ ବାତ୍ୟା ଯୋଗୁଁ ବହୁତ କମ୍ ଜାଗାରେ ଶୋ ଥିଲା। ତ ସେଇ ଶୋର କଲେକ୍ସନ୍ ଏଯାଏଁ ଠିକ୍ରେ ବି ଆସିନି, କାରଣ ପ୍ରାୟ 100ରୁ 90ଟି ସିନେମା ହଲ୍ରେ ଶୋ ସବୁ କ୍ୟାନସଲ୍ ହେଉଥିଲା। ସେଥିପାଇଁ ଟୋଟାଲ୍ ଯଦି କହିବି, ସେ 3 ଦିନରେ ଟୋଟାଲ୍ 3ରୁ 4 ଲକ୍ଷ ଟଙ୍କା ହୋଇଥିବ। ତ ସେଇ 3ରୁ 4 ଲକ୍ଷ ଟଙ୍କା କେଉଁଠି କ'ଣ ହେଇଛି, ସେଟା ତ ଆଉ ଠିକ୍ରେ କହିହେବନି। ତ ସେଇ 3 ଦିନକୁ ମୁଁ ସ୍କିପ୍ କରିଦେଉଛି। ଏବେ ଯଦି ରବିବାର ଦିନ କଥା କହିବି, ମାନେ 27 ଅକ୍ଟୋବର, କର୍ମଭୂମିର 19ତମ ଦିନ କଥା, ତ ସେଇଦିନ ଭୁବନେଶ୍ୱରରୁ ଟୋଟାଲ୍ ଇନକମ୍ କରିଥିଲା 12,02,058 ଟଙ୍କା। କଟକରୁ ଟୋଟାଲ୍ ଇନକମ୍ କରିଥିଲା 2,42,320 ଟଙ୍କା। ରେଷ୍ଟ ଅଫ୍ ଓଡ଼ିଶାରୁ ଟୋଟାଲ୍ ଇନକମ୍ କରିଥିଲା 8,44,378 ଟଙ୍କା। ତ ଟୋଟାଲ୍ କର୍ମଭୂମିର ରବିବାର ଦିନ କଲେକ୍ସନ୍ ହେଇଗଲା 22,28,750 ଟଙ୍କା। ରବିବାର ଦିନ ଫୁଲ୍ ହଲିଡ଼େ ହେଇଥିବାରୁ କର୍ମଭୂମିର କଲେକ୍ସନ୍ ପୁଣି ଗୋଟେ ଜମ୍ପ ଆସିଲା। ଏବେ ଯଦି ସୋମବାର ଦିନର କଥା କହିବି, ମାନେ 28 ଅକ୍ଟୋବର କଥା, ଭୁବନେଶ୍ୱରରେ ଟୋଟାଲ୍ ଇନକମ୍ କରିଥିଲା 4,04,322 ଟଙ୍କା। କଟକରୁ ଇନକମ୍ କରିଥିଲା 1,32,800 ଟଙ୍କା ଏବଂ ରେଷ୍ଟ ଅଫ୍ ଓଡ଼ିଶାରୁ ଟୋଟାଲ୍ 3 ଲକ୍ଷ ଟଙ୍କା ଇନକମ୍ କରିଥିଲା। ସୋମବାର ଦିନ ଟୋଟାଲ୍ କଲେକ୍ସନ୍ କରିଥିଲା 8,08,122 ଟଙ୍କା। ଯଦି ମଙ୍ଗଳବାର ଦିନ କଥା କହିବି, ମାନେ 29 ଅକ୍ଟୋବର କଥା, ତ ସେଇଦିନ କଲେକ୍ସନ୍ଟା ବହୁତ କମ୍ ହେଇଯାଇଥିଲା। ତ କେଉଁଠି କେତେ ଟଙ୍କା କଲେକ୍ସନ୍ କରିଥିଲା ତାହା ମୁଁ କହୁନି, ଟୋଟାଲ୍ ମୋଟାମୋଟି କହିଦେଉଛି। ମଙ୍ଗଳବାର ଦିନ ଟୋଟାଲ୍ କର୍ମ ଇନକମ୍ କରିଥିଲା 7 ଲକ୍ଷ ଟଙ୍କା। ତ ଏବେ 30 ଅକ୍ଟୋବର, ମାନେ ବୁଧବାର ଦିନ କଥା କହୁଛି। ବୁଧବାର ଦିନ ଟୋଟାଲ୍ କର୍ମ ବି ଭୁବନେଶ୍ୱରରୁ ଇନକମ୍ କରିଥିଲା 5,04,796 ଟଙ୍କା। କଟକରୁ ଟୋଟାଲ୍ ଇନକମ୍ କରିଥିଲା 1,13,480 ଟଙ୍କା। ତା ସହ ଯଦି ଭୁବନେଶ୍ୱର ଏବଂ କଟକ ଦୁଇଟାକର କଲେକ୍ସନ୍ ମିଶାଇଦେବି, ତ ଟୋଟାଲ୍ କଲେକ୍ସନ୍ ହେଉଛି 6,18,276 ଟଙ୍କା। ତା ସହ ରେଷ୍ଟ ଅଫ୍ ଓଡ଼ିଶାରୁ ଟୋଟାଲ୍ 3 ଲକ୍ଷ ଟଙ୍କା ଇନକମ୍ କରିଥିଲା। ଏହା ସହ ବୁଧବାର ଦିନ ଟୋଟାଲ୍ ଓଡ଼ିଶାରୁ କର୍ମ ବି ଇନକମ୍ କରିଥିଲା 9,18,270 ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଟୋଟାଲ୍ ଆପଣମାନଙ୍କୁ କର୍ମଭୂମିର 13ତମ ଦିନରୁ କର୍ମଭୂମିର 22ତମ ଦିନର କଲେକ୍ସନ୍ କଥା କହିଦେଲି, ମାନେ କର୍ମଭୂମିର ପୁରା 30 ଅକ୍ଟୋବର କଲେକ୍ସନ୍ ମୁଁ ଭିଡ଼ିଓରେ ଆପଣଙ୍କୁ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ 31 ଅକ୍ଟୋବର ଠାରୁ କଲେକ୍ସନ୍ ଗୁଡ଼ାକ କହିବି। ତ I Hope friends, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣ ବି ଯଦି ଚାହାନ୍ତି ୟାର ସବୁ ଏମିତି ଅଫିସିଆଲ୍ ରିପୋର୍ଟ ଦେଖିବା ପାଇଁ, ତ ଆପଣ ନିଜେ ଯାଇକି ବୁକ୍ ମାଇ ଶୋରୁ ଚେକ୍ ଆଉଟ୍ କରିପାରିବେ। ଏବଂ ଆପଣଙ୍କୁ ବି ଯଦି ଓଡ଼ିଆ ମୁଭିର ରିଭ୍ୟୁ, ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଜାଣିବାର ଅଛି, ତ ଆପଣ ଚାହିଁଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ସିଓର ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, 1 ଅକ୍ଟୋବରରେ ସିଂଘମ ଏଗେନ୍ ଏବଂ ଭୁଲଭୁଲିଆ 3 ରିଲିଜ୍ ହେଇଛି। ତ ସେଥିପାଇଁ କର୍ମଭୂମିର ଶୋ ଗୁଡ଼ାକ ମଧ୍ୟ କମିଯାଇଛି। ତ ସେଥିପାଇଁ କର୍ମଭୂମିର କଲେକ୍ସନ୍ କହିବାକୁ ଗଲେ ବହୁତ କମ୍ ଆସିବ। ସେଥିପାଇଁ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଭୁଲଭୁଲିଆ 3 ଏବଂ ସିଂଘମ ଏଗେନ୍ର କଲେକ୍ସନ୍ ଆପଣଙ୍କୁ ଜଣେଇବି। ତାପରେ କର୍ମଭୂମିର କଲେକ୍ସନ୍ ପୁଣି 5-6ଟା ଦିନରେ ଏକାଥରେ ଗୋଟେ ଭିଡ଼ିଓ କହିଦେବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଭୁଲଭୁଲିଆ 3 ଏବଂ ସିଂଘମ ଏଗେନ୍ର ବକ୍ସ ଅଫିସ୍ କଲେକ୍ସନ୍ ଉପରେ କହିବାକୁ ଯାଉଛି। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।